ଟନେଲ୍ ରୁ ଉଦ୍ଧାର ହେଲେ 5 ଓଡ଼ିଆ ଶ୍ରମିକ। ଉତ୍ତରାଖଣ୍ଡ ଶତାବ୍ଦୀର ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନ୍। 400ରୁ ଅଧିକ ଘଣ୍ଟାର ମହା ଅପରେସନ୍। 140 କୋଟି ଲୋକଙ୍କ ପ୍ରାର୍ଥନା। 7ରୁ ଅଧିକ ଏଜେନ୍ସିର ଅକ୍ଳାନ୍ତ ପରିଶ୍ରମ ପରେ ଅନ୍ଧାର ଟନେଲ ଭିତରୁ ରକ୍ଷା ପାଇଲା 41 ଜୀବନ। ଦୀର୍ଘ 17 ଦିନ ଧରି ମୃତ୍ୟୁର ପାଦଦେଶରେ ଥିବା ଏହି 41 ଜଣ ଶ୍ରମିକ ଶେଷରେ ଘରକୁ ଫେରିବେ। 41 ଶ୍ରମିକଙ୍କ ମଧ୍ୟରେ ଥିଲେ 5 ଓଡ଼ିଆ ଶ୍ରମିକ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 24 ଘଣ୍ଟା ସେମାନଙ୍କୁ ନିରୀକ୍ଷଣରେ ରଖାଯିବ। ଆସନ୍ତାକାଲି ସୁଦ୍ଧା 5 ଓଡ଼ିଆ ଶ୍ରମିକ ଓଡ଼ିଶା ଫେରିବେ। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରହି ରେସ୍କ୍ୟୁ ଅପରେସନର ତଦାରଖ କରୁଥିଲେ ଶ୍ରମମନ୍ତ୍ରୀ Sarada Nayak. Bureau report, News Today Live.